ୱାଇଲ୍ଡ ଲାଇଫ୍ ଟ୍ରାଫିକିଂ ପାଇଁ ଓଡ଼ିଶା ଜଙ୍ଗଲରୁ ବାଘ ସଂଖ୍ୟା କମିବାରେ ଲାଗିଛି। ଅର୍ଥଲୋଭୀ ମଣିଷ ବାଘ ଶିକାର କରିବାକୁ ପଛଉନି। ଏମିତି ଏକ ସେନ୍ସିଟିଭ୍ ପ୍ଲଟ୍ ଉପରେ ଗଢ଼ି ଉଠିଛି ଫିଲ୍ମ ବାଘ ବଜାରୀ, ଯାହାର ପ୍ରଥମ ସ୍କ୍ରିନିଂ ନିକଟରେ ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶା ଜଙ୍ଗଲରୁ ଲୋପ ପାଉଛନ୍ତି ବାଘ। ଏହା ପଛରେ କାମ କରୁଛି ଏକ ବଡ଼ ରାକେଟ୍। ୱାଇଲ୍ଡ ଲାଇଫ୍ ଟ୍ରାଫିକିଂ ପାଇଁ ଓଡ଼ିଶା ଜଙ୍ଗଲ ଏବେ ବାଘ ଶୂନ୍ୟ ହେବାକୁ ଯାଉଛି। ଗୋଟିଏ ପରେ ଗୋଟିଏ ବାଘ ଛାଲ ଜବତ ଏହି ସତ୍ୟତାକୁ ସାମ୍ନାକୁ ଆଣୁଛି। ଆଉ ବର୍ତ୍ତମାନ ସମୟରେ ଘଟୁଥିବା ଘଟଣାକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ ବାଘ ବଜାରୀ ଡ୍ୟାନ୍ସ ଅଫ୍ ଟାଇଗର୍ସ, ଯାହାର ସ୍କ୍ରିନିଂ ନିକଟରେ ଦେଖିବାକୁ ମିଳିଥିଲା। ଭେଟେରାନ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଓ ପ୍ରଣବ ଦାସ ଏଥିରେ ବିଶେଷ ଅତିଥି ଭାବରେ ଯୋଗ ଦେଇଥିଲେ।
ଫିଲ୍ମ ବହୁତ ଭଲ ହେଇଛି, ଗୋଟେ ନୂଆ ଆପ୍ରୋଚ୍ ଏବଂ ଟୋଟାଲ ଫିଲ୍ମ ଗ୍ରିପିଂ ଅଛି, ଯଦିଓ କଳାତ୍ମକ ଚଳଚ୍ଚିତ୍ର। ତେଣୁ ସବୁ ଦୃଷ୍ଟିରୁ ମୋତେ ଭଲ ଲାଗିଲା। ମ୍ୟୁଜିକ୍ ବି ଭଲ ଅଛି, ନିଶ୍ଚୟ ପସନ୍ଦ କରିବେ। ନୂଆ ଆପ୍ରୋଚ୍ ଅଛି, ମୋତେ ଲାଗୁଛି ନିଶ୍ଚୟ ସମସ୍ତେ ଆପ୍ରୋଚ୍।
ବାଘ ବଜାରୀ ଏତେ ବଢ଼ିଆ ହେଇଛି, a matured piece of work. ଏହାର ଅଭିନେତାମାନେ ଯେଉଁମାନେ, ସେମାନେ ପ୍ରପରଲି ପୋର୍ଟ୍ରେ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଏହାର ବିଷୟବସ୍ତୁ, ଯେଉଁ କାହାଣୀଟା ଆଉ ତାକୁ କେମିତି ବର୍ଣ୍ଣନା କରାଯାଇଛି। Thanks to the director and the writer.
ଦେଖ ଭାଇ ଅରିନ୍ଦମ, କାଲି ଯେମିତି ହେଲେ ଟିଭି ଆଉ ନ୍ୟୁଜ୍ ପେପରରେ ଆମର ଫଟୋ ମାରିବା ଦରକାର।
ମତେ ଆଉ ଫସେଇ ଦେବେନି ତ?
ମୁଁ କହୁଛି ଷ୍ଟପ୍, ଷ୍ଟପ୍ this.
ଲୋଭର ବଶବର୍ତ୍ତୀ ହୋଇ ମଣିଷ କିପରି ବାଘର ଜୀବନ ନେଉଛି, ତାହା ବାଘ ବଜାରୀ ଡ୍ୟାନ୍ସ ଅଫ୍ ଟାଇଗରର କାହାଣୀ। ଫିଲ୍ମର ପ୍ରଯୋଜନା ଶ୍ରୁତିରେଖା କରିଥିବା ବେଳେ କାହାଣୀ ଓ ଚିତ୍ରନାଟ୍ୟ ଲେଖିଛନ୍ତି ମିହିରଞ୍ଜନ ଆଚାର୍ଯ୍ୟ। ଦେବଦତ୍ତ ପ୍ରଧାନ ଓ ମିହିରଞ୍ଜନ ଆଚାର୍ଯ୍ୟ ମିଳିତ ଭାବରେ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମରେ ୱାଇଲ୍ଡ ଲାଇଫ୍ ଟ୍ରାଫିକିଂ ସମସ୍ୟାକୁ ଅତି ନିଖୁଣ ଭାବରେ ଦର୍ଶାଯାଇଛି।
ମିହିର ଆଚାର୍ଯ୍ୟ ନିର୍ଦ୍ଦେଶକ, ସିଏ ତାଙ୍କ ଚାପରେ ସିନେମା କଲେ। କଳାକାରଟେ ମୁଁ ତାଙ୍କ ଲେଖା ଅନୁସାରେ ମୁଁ ମୋର ପାତ୍ରଟାକୁ ଯେତିକି ମୁଁ ଚେଷ୍ଟା କରିଛି କରିବା ପାଇଁ।
ସୋସାଇଟି ମେସେଜ ଗୋଟା ଏଇଆ ଯେ ଆପଣ ଆଜି ଡେଟ୍ରେ ଯାହା ବି ଲୁଚି ଛପି କାମ ଚାଲିଛି ସବୁ, ଯେଉଁଟାକି ବଜାରୀ ଇନ୍ the sense ବାଘ ତ ମିନିଂ ଆସିଗଲା, ଯାହା ଯାହା ବ୍ଲାକ୍ ବିଜନେସ୍ ଚାଲିଛି ଜଙ୍ଗଲର ଜିନିଷକୁ ନେଇକି, ସେଇଟାକୁ ଆମେ ଚାହୁଁଛୁ ଏ ଷ୍ଟୋରି ମାଧ୍ୟମରେ ଲୋକ ସାମ୍ନାକୁ ଆଣିବା ପାଇଁ। That is ଏ ପ୍ରୟାସ।
ବାଘ ବିଷୟରେ ଲେଖିବାକୁ କହିଥିଲି ନା ତମମାନଙ୍କୁ? କିଏ କିଏ ଲେଖିଛ?
ଚାରି ବନ୍ଧୁ ସେମାନଙ୍କ ପିଲାଦିନର ଶିକ୍ଷକଙ୍କୁ ମନେ ପକାଇ ତାଙ୍କୁ ଦେଖା କରିବାକୁ ଗାଁକୁ ଯାଇଛନ୍ତି। ଗାଁକୁ ଯିବା ପରେ ସେଠି ବାଘ ବଜାରୀ ଖେଳର ଛକା ପଞ୍ଝାରେ ଫସି ଯାଇଛନ୍ତି। ଏମିତି ଏକ ପ୍ଲଟ୍ ଉପରେ ଗଢ଼ି ଉଠିଛି ଫିଲ୍ମ ବାଘ ବଜାରୀ ଡ୍ୟାନ୍ସ ଅଫ୍ ଟାଇଗର୍ସ। ଏଥିରେ ମୁଖ୍ୟ ଭୂମିକାରେ ହର ରଥ, ପ୍ରୀତିରାଜ ଓ ଚିତ୍ତରଞ୍ଜନ ବିଶ୍ୱାଳ ଅଭିନୟ କରିଥିବା ବେଳେ କିଛି ନବାଗତଙ୍କୁ ମଧ୍ୟ ଅଭିନୟର ସୁଯୋଗ ମିଳିଛି।